ଆର୍ଥିକ ସମସ୍ୟାରୁ ସ୍ତ୍ରୀ ଏବଂ ପୁଅଙ୍କୁ ହତ୍ୟା କରିଥିଲେ ସ୍ୱାମୀ। ଆର୍ଥିକ ସମସ୍ୟା ହିଁ ଏହା ପଛର ମୂଳ କାରଣ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଭୁବନେଶ୍ୱର କଳିଙ୍ଗନଗରରେ ସ୍ତ୍ରୀ ଏବଂ ନାବାଳକ ପୁଅକୁ ହତ୍ୟା ମାମଲାର ଖୁଲାସା କରିଛନ୍ତି ଡିସିପି। ଅଭିଯୁକ୍ତ ଜଣକ ଆର୍ଥିକ ସମସ୍ୟା ଯୋଗୁଁ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ଉଧାର ଟଙ୍କା ପରିଶୋଧ ପାଇଁ ଗତକାଲି କିଛି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଟଙ୍କା ଶୁଝି ନ ପାରିବାରୁ ହତ୍ୟା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଯୋଜନା କରି ଖାଦ୍ୟରେ ନିଦ ଔଷଧ ସେ ମିଶାଇଥିଲେ। ପରଦିନ ଖରାବେଳେ ନିଦ ଔଷଧ ଖୁଆଇ ରାତି 3ଟାରେ ମାରିଥିଲେ ବୋଲି ଡିସିପି କହିଛନ୍ତି। ପ୍ରଥମେ ସ୍ତ୍ରୀ ଏବଂ ପରେ ପୁଅ ବେକକୁ ଓଢ଼ଣୀରେ ଭିଡ଼ି ହତ୍ୟା ସେ କରିଥିଲେ। ଉଭୟଙ୍କୁ ହତ୍ୟା କରିବା ପରେ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ନେଇ ସାହସ ଜୁଟାଇ ପାରିନଥିଲେ। ସେଦିନ 10ଟା ଯାଏଁ ଘରେ ରହି ପରେ ଛାତ ବାଟେ ପଳାଇଥିଲେ ବୋଲି ଜଣାପଡ଼ିଛି। ଏବେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି। ଗତକାଲି ତମାଣ୍ଡୋ ଥାନା ଅଧୀନ କଳିଙ୍ଗନଗର K4 ଅଞ୍ଚଳରେ ଗୋଟିଏ ଘର ଭିତରୁ ମା ଏବଂ ପୁଅଙ୍କର ମୃତଦେହ ଉଦ୍ଧାର ହୋଇଥିଲା।
ଲୋନ୍ କରିଥିଲେ, ଫାଇନାନ୍ସିଆଲ କ୍ରାଇସିସ୍ରେ ଥିଲେ ଏବଂ ଯାହା ଯାହାଠୁ ଧାର କରିଥିଲେ ସେମାନେ ତାଙ୍କଠୁ ପଇସା ମାଗୁଥିଲେ। ଗତକାଲି କିଛି ଲୋକ ତାଙ୍କଠୁ ପଇସା ନେବା ପାଇଁ ଡେଟ୍ ଦେଇଥିଲେ, ତେଣୁ ସିଏ ଅତ୍ୟନ୍ତ ମାନସିକ ଦୁଶ୍ଚିନ୍ତାରେ ଥିଲେ। ପହରଦିନ ଦିନବେଳେ ଲଞ୍ଚ ସମୟରେ, ଯେଉଁ ଖାଇବା ସମୟରେ, ସିଏ ତାଙ୍କର ପୁଅ ଏବଂ ତାଙ୍କର ସ୍ତ୍ରୀ, ମା ପୁଅ ଗୋଟେ ଥାଳିରେ ଖାଆନ୍ତି ପ୍ରାୟ ସବୁଦିନ ଏବଂ ସିଏ ଅଲଗା ଥାଳିରେ ଖାଆନ୍ତି। ତ ମା ପୁଅ ଯେଉଁ ଥାଳିରେ ଖାଇଥିଲେ, ସେ ଥାଳିରେ ସିଏ ତାଙ୍କର ସ୍ୱୀକାର ଅନୁଯାୟୀ, ଯେଉଁଟାକି ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବୁ ଏବଂ ଅନ୍ୟାନ୍ୟ ଏଭିଡେନ୍ସକୁ ଅପେକ୍ଷା କରିବୁ, କିନ୍ତୁ ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସିଏ ନିଦ ଔଷଧ ଦେଇ ଦେଇଥିଲେ ଖାଇବା ସରେ, ଯାହାଫଳରେ ସନ୍ଧ୍ୟା ପରେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଗଭୀର ନିଦରେ ଶୋଇଯାଇଥିଲେ। ସେ ରାତି 3ଟା ଯାଏଁ ଅପେକ୍ଷା କରିଥିଲେ। ରାତି 3ଟାରେ ଗୋଟେ ଓଢ଼ଣୀ ଦ୍ୱାରା ପ୍ରଥମେ ତାଙ୍କର ସ୍ତ୍ରୀଙ୍କୁ ହତ୍ୟା କରିଥିଲେ, ତାପରେ ତାଙ୍କ ପୁଅଙ୍କୁ ହତ୍ୟା କରିଥିଲେ। ତାପରେ ଦିନ 10ଟା ବେଳେ ତାପରେ ନିଜକୁ ସିଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ନିଜ ହାତ କାଟିଥିଲେ, ଯେଉଁଥିରେ ସେ ଅସଫଳ ହୋଇଥିଲେ। ଦିନ 10ଟା ଯାଏଁ ସେ ଘରେ ଥିଲେ। 10ଟାରେ ସିଏ ଘରେ ଭିତର ପଟୁ ବନ୍ଦ କରିକି ଛାତ ଉପରକୁ ଯାଇକି ବାହାରିକି ପଳେଇଥିଲେ।